ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌରାଙ୍ଗ, ଆପଣମାନେ ଦେଖୁଛନ୍ତି ଗୌରାଙ୍ଗ NP YouTube channel. ଏଥିରେ ଆଗରୁ ହିନ୍ଦୀ ଭିଡ଼ିଓ ଛାଡ଼ୁଥିଲି, ବ୍ଲଗିଂ। ଏଥର ମୁଁ ସିର୍ଫ ଓଡ଼ିଆ ଛାଡ଼ିବି। ତ ଆପଣମାନେ ଯଦି ନୂଆ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଲାଷ୍ଟକୁ ସେୟାର ମଧ୍ୟ କରିଦିଅନ୍ତୁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇଟା ଦେଖୁଛନ୍ତି ଘାଟ। ଆମେ ବର୍ତ୍ତମାନ ଘାଟ ବାରି ହେବୁ। କେଉଁଠି ଯାଉଛନ୍ତି ଲାଷ୍ଟକୁ କହିବି ଆପଣମାନଙ୍କୁ। ଥମ୍ବନେଲ୍ ଦେଖିକି ଆପଣ ନିଶ୍ଚିତ ଜାଣିସାରିଥିବେ, ଲାଷ୍ଟକୁ କହିବା କିଛି ଦରକାର ନାହିଁ। ଡଙ୍ଗାରେ ଗାଡ଼ି ଚଢ଼େଇଲି, ଡଙ୍ଗାରେ ଗାଡ଼ି ଚଢ଼ା ଚାଲିଛି। ଏଇ ଘାଟଟା, ଏଇଟା ହେଲା ଆମ ଘଣ୍ଟେଶ୍ୱର ଘାଟ, ଭଦ୍ରକ ଡିଷ୍ଟ୍ରିକ୍ଟ ଯେଉଁ ଘଣ୍ଟେଶ୍ୱର ଘାଟ ଏଇଟା। ଏଥିରେ ଘାଟ ପାରି ହେଇକି ଆମେ ଯିବୁ। ଥମ୍ବନେଲ୍ ତ ଆପଣ ଦେଖି ସାରିଥିବେଣି। ଆମେ ଯିବୁ ଯାଇ ପାରାଦ୍ୱୀପ, ମାନେ ଆମେ ଧାମରାରୁ ପାରାଦ୍ୱୀପ ଯାଉଛୁ କାମ ପାଇଁ, କାମ କରିବୁ ସେଠି, ତ ସେଥିପାଇଁ ଆମେ ଯାଉଛୁ। ବର୍ତ୍ତମାନ ତ ଗାଡ଼ି ଲୋଡ଼ ହେଇଗଲା, ତ ଘାଟ ଆରପାରି ହେବା। ଏଇ ଦେଖନ୍ତୁ, ଆମେ ଆସିକି ଚାନ୍ଦବାଲି ଧରିଗଲୁ। ଚାନ୍ଦବାଲିରେ ଚାଲିଛି ବର୍ତ୍ତମାନ ଚାନ୍ଦବାଲି। ତାପରେ କ'ଣ ଆସିବ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଆମ ସାଙ୍ଗରେ। ଏଇଟା ଚାନ୍ଦବାଲି, ବର୍ତ୍ତମାନ ଚାନ୍ଦବାଲି ଡିଷ୍ଟ୍ରିକ୍ଟ ପ୍ଲସ୍ ମେନ୍ ଚାନ୍ଦବାଲି। ଏଇଟା ଚାନ୍ଦବାଲିରେ ଆମେ ଚାଲିଛୁ। ସବୁ କାଳୀ ପୂଜା ଟାଇମ୍ ତ, ମେଳା କାଳୀ ପୂଜା ଜଷ୍ଟ ଗଲା, ତ ସବୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ସେଇଥିପାଇଁ ସବୁ ଏଇ ମେଳନ ଲାଗିଛି। ପ୍ୟାଣ୍ଡେଲ ଯେଉଁଠି ସେଇଠି ହେଇଛି। ଆଉ କିଛି ଅଳ୍ପ ବାଟ ରହିଲା ଚାନ୍ଦବାଲି କ୍ରସ୍ କରିବା ପାଇଁ।
ଚାନ୍ଦବାଲି ବାହାରିଗଲୁ ନା ଆମେ? ଆମେ ଅଲରେଡ଼ି ଚାନ୍ଦବାଲି ତାହେଲେ ବାହାରିଗଲୁ।
ଦେଖନ୍ତୁ, ଏଇ ଚାନ୍ଦବାଲି କ୍ରସ୍ କଲୁ ଆମେ। ଦେଖେଇ ଲେଖା ଦେଖିଲେ ଆମେ ଜାଣିପାରିବେ ବୋର୍ଡ଼ଟାକୁ। ଚାନ୍ଦବାଲି କ୍ରସ୍ କରିଗଲୁ। ଏଥର ଏଇ ଚାନ୍ଦବାଲି କେନ୍ଦ୍ରାପଡ଼ା ବ୍ରିଜଟା, ଯେଉଁ ବଡ଼ ବ୍ରିଜ୍ ମହାନଦୀ ଉପରେ, ସେ ବ୍ରିଜଟା ଆସିବ ଜଷ୍ଟ ଆଗକୁ ଅନୁମାନ କରୁଛି। ଏଇ ଯେଉଁ ବୋର୍ଡ଼ଟା ଦେଖନ୍ତୁ, ଏତେ ଭୁବନେଶ୍ୱର କେଉଁ କେଉଁ ଜାଗା କେତେ କିଲୋମିଟର ଲେଖା ହେଇଛି, ଭଲ ଭାବରେ ଦେଖନ୍ତୁ, ଜାଣିପାରିବେ। ପଟ୍ଟାମୁଣ୍ଡେଇ କ୍ରସ୍ କରିଗଲୁ ଆମେ। ସବୁ ଭିଡ଼ିଓ ଦେଖିବା ତ ସମ୍ଭବ ନୁହଁ, କିଛି କିଛି ପାର୍ଟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପଟ୍ଟାମୁଣ୍ଡେଇ ଆମେ କ୍ରସ୍ କରିଗଲୁ। ବର୍ତ୍ତମାନ କେନ୍ଦ୍ରାପଡ଼ା ପାଖାପାଖି ହେଇଗଲୁଣି ବର୍ତ୍ତମାନ ଆମେ। ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖେଇବି ଆପଣମାନଙ୍କୁ ସବୁକିଛି। ଧାମରାରୁ ପାରାଦ୍ୱୀପ କମ୍ ସେ କମ୍ 150 କିଲୋମିଟର ପରେ ହେବ, କାରଣ ଭିତରେ ଦେଇ ଆସୁଛି, ସର୍ଟ ବାଟ ହେଉଛି, ସବୁ କିଛି ଦେଖେଇ ପାରୁନି। ତଥାପି କିଛିଟା ଆପଣମାନଙ୍କୁ ସମ୍ଭବ ଦେଖାଉଛି। ଏ କେନ୍ଦ୍ରାପଡ଼ା ବ୍ରିଜ୍ ରେଲୱେ ଷ୍ଟେସନ, ଯେଉଁଟା ପାରାଦ୍ୱୀପ ଯାଇଛି ଟ୍ରେନ୍ ରାସ୍ତାଟା, ସେଇ ରାସ୍ତା। ବର୍ତ୍ତମାନ କେନ୍ଦ୍ରାପଡ଼ା ମାର୍କେଟ ଆମେ କ୍ରସ୍ କରିସାରିଛୁ। ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା, ଏଇ ବୋର୍ଡ଼ ଦେଖିଲେ ଜଣାପଡ଼ିବ ଏଟା କେନ୍ଦ୍ରାପଡ଼ା। ଆମେ ପୁରା କ୍ରସ୍ କରିଗଲୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କ୍ରସ୍ କଲୁ। ତାପରେ ଦୁରିଆ ଆସେ, ଦୁରିଆ ମେନ୍ ରୋଡ଼ ଚଢ଼ିବୁ ଆଉ ମେନ୍ ରୋଡ଼ ଚଢ଼ିକି ପାରାଦ୍ୱୀପ। ଆଉ ଏଇ ବର୍ତ୍ତମାନ ଏଇ ଆଇଲେ main road, Paradip main road. ଦୁରିଆ ପଛପଟେ ଡାହାଣ ପଟେ ଦେଇକି ସାଇଡ଼୍ ରାସ୍ତା ଅଛି, ପାରାଦ୍ୱୀପ ଚଣ୍ଡିଖୋଲ ମେନ୍ ରୋଡ଼। ଇଏ ମେନ୍ ରୋଡ଼ ଉପରେ ଚଢ଼ିକି ଆମେ ଯିବୁ। ଏଠୁ ଆହୁରି 40-50 କିଲୋମିଟର ରହିଲା ପାରାଦ୍ୱୀପ ଜାଗାକୁ। ଆମେ ତ ପୁରା ପ୍ରପର୍ ପାରାଦ୍ୱୀପ ଯିବୁନୁ, ଗଡ଼ ରହିଯିବୁ, 5 କିଲୋମିଟର ପଛରେ ରହିଯିବୁ ପାରାଦ୍ୱୀପ ଗଡ଼, ସେତେ ପର୍ଯ୍ୟନ୍ତ ଆମେ ଯିବୁ। ଗାଡ଼ିରେ ଆମର 2 ଜଣ ସାଙ୍ଗ ଯାଉଛନ୍ତି ସାମ୍ନାରେ।
ମୋ ଭାଇ ଜଣେ ଆଉ ଜଣେ ମୋ ସାଙ୍ଗ। ଏଥିରେ ମୋ ସାଙ୍ଗ ଜଣେ ବସିଛନ୍ତି ମୋ ଗାଡ଼ିରେ ଆଉ ମୁଁ ଯାଉଛୁ। ଆଉ ଆମେ ପାରାଦ୍ୱୀପରେ ରହିଲେ ପାରାଦ୍ୱୀପ ଯେଉଁ ବାଲିଯାତ୍ରା ଆପଣମାନଙ୍କୁ ଦେଖିବୁ, ପାରାଦ୍ୱୀପ ବାଲିଯାତ୍ରା କେମିତି ଦେଖିବେ ଆପଣମାନେ, ସେଇଟା ବି ୟା ପରେ ଭିଡ଼ିଓରେ ସେଇଟା ପଡ଼ିବ, ଆପଣମାନେ ଏଇ ଚ୍ୟାନେଲରେ ଦେଖିପାରିବେ। ଏବେ ବର୍ତ୍ତମାନ ଆମେ ପାରାଦ୍ୱୀପ ପାଖାପାଖି ହେଇଗଲୁଣି। ପ୍ରାୟ ଭୂତୁମୁଣ୍ଡି ବ୍ରିଜ୍ ଆମେ କ୍ରସ୍ କରୁଛୁ। ଭୂତମୁଣ୍ଡେଇ ଆପଣ ଆସିଥିଲେ, ପାରାଦ୍ୱୀପ ଆସିଥିଲେ ଜାଣିପାରୁଥିବେ ଭୂତମୁଣ୍ଡି ବ୍ରିଜ୍। ଭୂତମୁଣ୍ଡି ବ୍ରିଜ୍ କ୍ରସ୍ କଲୁ ପ୍ରାୟ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଜମାଇ ଦିଅନ୍ତୁ। ଚାଲନ୍ତୁ, ପାରାଦ୍ୱୀପ ଲାଷ୍ଟ ମୁଁ ଦେଖେଇବି ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ।
ଫାଇନାଲି ଆମେ ପାରାଦ୍ୱୀପ ଗଡ଼ରେ ପହଞ୍ଚି ଯାଇଛୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଆମେ ପାରାଦ୍ୱୀପ ଗଡ଼ରେ ଆସି ସକ୍ସେସଫୁଲ୍ ହେଲୁ, ପହଞ୍ଚିଲୁ। ଇଏ ପାରାଦ୍ୱୀପ ଶନି ମନ୍ଦିର, ଇଏ ରହିଲା ପାରାଦ୍ୱୀପ ଶନି ମନ୍ଦିର, ପାରାଦ୍ୱୀପ ଗଡ଼ ଏଇଟା, ପାରାଦ୍ୱୀପ ଗଡ଼ ଏଇଟା। ପୁଣି ପାରାଦ୍ୱୀପ ସି ବିଚ୍କୁ ଗଲେ ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ପାରାଦ୍ୱୀପ ବ୍ରିଜ୍ ଯେଉଁ ସି ବିଚ୍ରେ ଆପଣମାନେ ଦେଖିବେ। ଜୟ ଜଗନ୍ନାଥ, ସେଥି ପର୍ଯ୍ୟନ୍ତ ରହୁଛି।